ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅନୁଚିନ୍ତା, ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ଅକ୍ଟୋବର ମାସ 31 ତାରିଖ, 2022 ମସିହା ସୋମବାର। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 5ଟା 51 ମିନିଟ୍ 5 ସେକେଣ୍ଡରେ ରହୁଛି। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 10 ମିନିଟରେ ରହୁଛି। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ସୌରଚଳନରେ ତୁଳାର 15 ଦିନ, ସପ୍ତମୀ ତିଥି, ପୂର୍ବଷାଢ଼ ନକ୍ଷତ୍ର ସକାଳ 6ଟା 31 ପର୍ଯ୍ୟନ୍ତ ରହୁଛି, ତଦନ୍ତେ ଉତ୍ତରଷାଢ଼ ନକ୍ଷତ୍ର ରହୁଛି। ଧନୁଚନ୍ଦ୍ର, ଆଜି ତାଳ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 17 ମିନିଟ୍ ଠାରୁ 9ଟା 3 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 11ଟା 27 ମିନିଟ୍ ଠାରୁ ରାତ୍ରି 7ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ହେଉଛି ସକାଳ 7ଟା 17 ମିନିଟ୍ ଠାରୁ 2ଟା 19 ମିନିଟ୍ ପର୍ଯ୍ୟନ୍ତ। ସପ୍ତମୀର ଏକାଦଶୀ ପ୍ରାବଣ ଶ୍ରାଦ୍ଧ ଆଜି ବିଧିରେ କଲେ ବହୁତ ଭଲ। ଆଉ ମିଥୁନ ରାଶିର ଘାତପର, ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ସତ୍ୟବାଦୀ ହୋଇଥାନ୍ତି, ସମ୍ମାନାସ୍ପଦ ହୋଇଥାନ୍ତି, ଶିକ୍ଷାବିତ୍ ମଧ୍ୟ ହୋଇଥାନ୍ତି, ବିଶ୍ୱାସୀ, ଧୀର ସ୍ଥିର ଓ ସଫଳ ବ୍ୟବସାୟୀ ମଧ୍ୟ ହୋଇଥାନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି କର୍ମ, ବେପାର ବାଣିଜ୍ୟରେ ଅର୍ଥ ପ୍ରାପ୍ତି ହୋଇପାରେ। ଧନମାନ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଦୈନନ୍ଦିନର ସମସ୍ୟା ମାନ କିଛି ମାତ୍ରାରେ ସମାଧାନ ହୋଇଯାଇପାରେ। ଆପଣଙ୍କୁ ନୂତନ ନିଯୁକ୍ତିର ସୁଯୋଗ ମଧ୍ୟ ଆସିପାରେ। ପରିଶ୍ରମର ଫଳ ପ୍ରାପ୍ତି ହେବ। ବିଭିନ୍ନ କ୍ଷେତ୍ରରେ ଉନ୍ନତିର ସୁଯୋଗ ରହିଛି। ମହିଳାମାନେ ଅତ୍ୟଧିକ କାର୍ଯ୍ୟ କରି କ୍ଳାନ୍ତି ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀ ଲେଖାପଢ଼ାରେ ଆଗକୁ ମଧ୍ୟ ବଢ଼ିବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଯାନ୍ତ୍ରିକ କାର୍ଯ୍ୟରେ ତ୍ରୁଟି ଦେଖାଦେବ। ରାଜନୈତିକ କୂଟନୈତିକ କ୍ଷେତ୍ରରେ ବାଧାବିଘ୍ନ ଦେଖାଦେଇପାରେ। ବିଶ୍ୱାସଘାତକର ଶିକାର ହୋଇପାରନ୍ତି ଆପଣ। ପରିସ୍ଥିତିକୁ ଆପଣାଇ ଆଗକୁ ବଢ଼ିବେ ଆପଣ। କର୍ମକ୍ଷେତ୍ରରେ ବାଧା ଉପୁଜି ଯାଇପାରେ। ଜୀବନସାଥୀଙ୍କ ସହ ଅଧିକ ସମୟ ଆପଣ କଟାଇ ପାରନ୍ତି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତିର ଯୋଗ ରହିଛି। ପିତାମାତାଙ୍କୁ କଷ୍ଟ ଦେଲା ପରି କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ବ୍ୟବସାୟରେ ଉନ୍ନତି ହେବ ଆପଣଙ୍କର। ମନୋରଞ୍ଜନ କାର୍ଯ୍ୟରେ ସମୟ ଅତିବାହିତ କରିବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଅସୁବିଧାରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତିର ପରିଲକ୍ଷିତ ହେବ। ପାରିବାରିକ ଜୀବନରେ ଭୁଲ ବୁଝାମଣା ସୃଷ୍ଟି ହୋଇଯାଇପାରେ। ଭାଇ ଭଉଣୀଙ୍କ ସହଯୋଗ ପାଇବେ ଆପଣ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ପ୍ରକାରର ଚେଷ୍ଟା କରିବେ। ବୈବାହିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇପାରେ। ବାହାରକୁ ଯାତ୍ରା ସମୟରେ ଦରକାରୀ କାଗଜପତ୍ରର ଧ୍ୟାନ ରଖନ୍ତୁ। ବିଦ୍ୟାର୍ଥୀମାନେ କଳା, ସାହିତ୍ୟ, କ୍ରୀଡ଼ାରେ ସଫଳତା ପାଇବେ ଓ ଆପଣଙ୍କର ଯଶମାନ ପ୍ରଶଂସା ପ୍ରାପ୍ତି କରିବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅବନତି ଘଟିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନତିର ନୂତନ ପଥ ଉନ୍ମୋଚନ ହେବ। କର୍ମକ୍ଷେତ୍ରରେ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପରେ ସମାପନ କରିବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ।
ବ୍ୟକ୍ତିବିଶେଷ ମାନେ ଆଜି ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ନିଜ ପ୍ରତିଭାର ବିକାଶ କରିବେ। ପରିବାର ସହ ତୀର୍ଥସ୍ଥଳୀକୁ ଯାତ୍ରା କରିପାରନ୍ତି। ସାଙ୍ଗସାଥୀଙ୍କ ସହ ମୌଜ ମସ୍ତିରେ ଦିନ କଟିବ ଆପଣଙ୍କର। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ବାଦ ବିବାଦ ପରିସ୍ଥିତିରୁ ଦୂରେଇ ରୁହନ୍ତୁ। ସନ୍ତାନ ସନ୍ତତିଙ୍କ ପାଇଁ ଆଜି ଚିନ୍ତିତ ରହିପାରନ୍ତି। ପାରିବାରିକ କାର୍ଯ୍ୟଭାର ବୃଦ୍ଧି ପାଇବାକୁ ଲାଗିବ। ଜୀବନରେ ନୂତନ ମୋଡ଼ ଦେଖାଦେଇପାରେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଉନ୍ନତିର ବିଭିନ୍ନ ମାର୍ଗ ଉନ୍ମୋଚନ ହେବ। ଆଜି ସାଙ୍ଗସାଥୀଙ୍କ ସହଯୋଗ ପାଇବେ। ପ୍ରିୟଜନଙ୍କ ପାଇଁ ବ୍ୟସ୍ତ ବିବ୍ରତ ହୋଇଯାଇପାରନ୍ତି। କର୍ମକ୍ଷେତ୍ରରେ ନୂଆ କାର୍ଯ୍ୟ ଶିଖିବାର ମୌକା ପାଇପାରନ୍ତି ଆପଣ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଅନେକ ଦିନର ଆଶା ପୂରଣ ହୋଇଯିବ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଜୀବନସାଥୀଙ୍କ ସହ ସମ୍ପର୍କ ଉତ୍ତମ ବୁଝାମଣା ଦେଖାଦେବ। ମହିଳାମାନେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ହଠାତ୍ ବନ୍ଧୁ ଆଗମନ ହୋଇପାରେ ଆପଣଙ୍କ ଘରକୁ। ବିଦେଶରେ ବେପାର କରିବାର ସୁଯୋଗ ମିଳିପାରେ ବେପାରୀମାନଙ୍କୁ। ମନରେ ସକାରାତ୍ମକ ଭାବନା ରଖି ଆଗକୁ ବଢ଼ିବେ ଆପଣ ଆଜି। ଆସନ ଅନୁସାରେ କାର୍ଯ୍ୟରେ ସଫଳତା ପାଇବେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହୋଇପାରେ ଆପଣମାନଙ୍କର। ଭ୍ରମଣର ଯୋଗ ରହିଛି। କର୍ମକ୍ଷେତ୍ରରେ ଖୁବ୍ ପରିଶ୍ରମ କରିବେ। ସାମାଜିକ କାର୍ଯ୍ୟ ପ୍ରତି ରୁଚି ବଢ଼ିବ ଆପଣଙ୍କର। ଜୀବନରେ ଆଗକୁ ବଢ଼ିବାର ଅବସର ପ୍ରାପ୍ତି କରିବେ। ଏବେ ଜାଣିବା ଆଜିର ଅମୀୟବାଣୀ କଣ ରହିଛି। ଆଜିର ଅମୀୟବାଣୀରେ ରହିଛି, ଦୁଃଖ କହିବା ଓ ଶୁଣିବା ଭିତରେ ଅନେକ ଫରକ ଥାଏ। କାହିଁକି ନା ଶୁଣୁଥିବା ଲୋକଟି କେବଳ ଅନୁଭବ କରିଥାଏ, କିନ୍ତୁ ଦୁଃଖ କହୁଥିବା ଲୋକଟି ଦୁଃଖକୁ ଅଙ୍ଗେ ଲିଭେଇଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପଣୀରେ କଣ ରହିଛି। ଆଜିର ବାସ୍ତୁ ଟିପଣୀରେ ରହିଛି, କେଉଁ ଜିନିଷ ଘରେ ରଖିଲେ ବୈବାହିକ ଜୀବନରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ବିବାହ ପରେ ସ୍ୱାମୀ ସ୍ତ୍ରୀ ଅଧିକାଂଶ ସମୟରେ ଦେଖିଥିବେ ନିଜ ଶୋଇବା ଘରେ ବିତାଇଥାନ୍ତି। ଏମିତିରେ ଏହି ଶୟନ କକ୍ଷରେ ସକାରାତ୍ମକ ଶକ୍ତି ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ ଅନେକ ଥର ଆମେ ଆମ ଜାଣନ୍ତରେ ହେଉ କିମ୍ବା ଅଜାଣତରେ, ଆମ ଅଜ୍ଞାତରେ ଏପରି କିଛି ଭୁଲ କରି ବସିଥାଉ, ଯାହା ଶୋଇବା ଘରର ପରିବେଶକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଯାଇଥାନ୍ତି ଏବଂ ତାପରେ ଏହି ନକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କର ସମ୍ପର୍କରେ ଫାଟ ମଧ୍ୟ ସୃଷ୍ଟି କରିବା ଆରମ୍ଭ କରିଦେଇଥାନ୍ତି। ଶୋଇବା ଘରର ଶକ୍ତି ସକାରାତ୍ମକ କରିବାରେ ବାସ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯେଉଁ ଘରେ ଶୋଇବା ଘରର ବାସ୍ତୁ ଖରାପ ହୋଇଥାଏ, ସେଠାରେ କିଛି ନା କିଛି ସମସ୍ୟା ମାନ ଆଣିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ କିଛି ଜିନିଷକୁ ଶୋଇବା ଘର ଭିତରେ ନ ରଖୁଛନ୍ତି, ତାହେଲେ ଆପଣଙ୍କର ଜୀବନଶୈଳୀ ଉପରେ ହୁଏତ ସକାରାତ୍ମକ ଉର୍ଜାର ପ୍ରଭାବ ବନି ରହିଥାଏ। ସବୁ ପରିବାରରେ ଏବଂ ଦାମ୍ପତ୍ୟ ଜୀବନରେ ଖୁସିର ବାତାବରଣ ମଧ୍ୟ ରହିଥାଏ। ସେଥିପାଇଁ ଆପଣ କେବେ ବି ଶୋଇବା ଘରେ ଏହି 5ଟି ଜିନିଷ ରଖନ୍ତୁ ନାହିଁ। ଭଙ୍ଗା ଦର୍ପଣ, ଭଙ୍ଗା ପଲଙ୍କ। ଭଙ୍ଗା ଦର୍ପଣ ଓ ଭଙ୍ଗା ପଲଙ୍କରୁ ସର୍ବଦା ନକାରାତ୍ମକ ଶକ୍ତି କ୍ରମାଗତ ଭାବରେ ବାହାରିଥାଏ। ସେଥିପାଇଁ ଏହାକୁ ଯଥାଶୀଘ୍ର ଘରୁ ବାହାରେ ଫୋପାଡ଼ି ଦିଆଯିବା ଉଚିତ। ନହେଲେ ଆପଣ ଆପଣଙ୍କର ଷ୍ଟୋର ରୁମରେ ଷ୍ଟୋର ରଖିଦେବା ଉଚିତ, ଯେମିତି କାହା ନଜରକୁ ଏହା ନ ଆସିବ। ବିନା ସ୍ୱସ୍ତିକ ଆଲମାରି। ଯଦି ଆପଣ ସିନ୍ଦୁର ସହିତ ଆପଣଙ୍କର ଆଲମାରିରେ ସ୍ୱସ୍ତିକ ଚିହ୍ନ ରଖିନାହାନ୍ତି, ତେବେ ନକାରାତ୍ମକ ଶକ୍ତି ନିର୍ଗତ ହୋଇପାରେ। ଆପଣ ଆଲମାରିରେ ସ୍ୱସ୍ତିକ ଚିହ୍ନ ସିନ୍ଦୁରରେ ବନାଇ ରଖନ୍ତୁ। ଜୋତା ଚପଲ। ଅନେକ ଲୋକଙ୍କର ଶୋଇବା ଘରକୁ ଜୋତା ଏବଂ ଚପଲ ପିନ୍ଧି ଚାଲିଯିବାର ଅଭ୍ୟାସ ଥାଏ।
ଜୋତାକୁ ସବୁବେଳେ ଶୋଇବା ଘର ବାହାରେ ରଖିବା ଉଚିତ। ସେମାନେ କୋଠରୀ ଭିତରେ ସବୁଠାରୁ ଅଧିକ ନକାରାତ୍ମକ ଶକ୍ତି ସୃଷ୍ଟି କରିଥାନ୍ତି। କଳା ରଙ୍ଗର ଚାଦର। ଶୋଇବା ଘରେ ବିଛଣା ଶଯ୍ୟାରେ କଳା ରଙ୍ଗର ବେଡସିଟ୍ ପକାଇ ଶୋଇବା ଉଚିତ ନୁହେଁ ବା ଶୋଇବେ ବି ନାହିଁ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ କମିଯାଇଥାଏ ବୋଲି କୁହାଯାଏ। ଏସବୁ କରିବାକୁ ଧ୍ୟାନ ରଖନ୍ତୁ ଏବଂ ବୈବାହିକ ଜୀବନରେ ନକାରାତ୍ମକ ଶକ୍ତିର ପ୍ରବେଶରୁ ବଞ୍ଚନ୍ତୁ। ତେବେ ଘରେ ଖୁସିର ବାତାବରଣ ଦେଖାଯିବ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।